ଭୁବନେଶ୍ବର ଜୟଦେବ ବିହାର-ନନ୍ଦନକାନନ ରାସ୍ତାରୁ ହଟିବ ଟ୍ରାଫିକ୍ ସିଗ୍ନାଲ। ଟ୍ରାଫିକ୍ ଲାଇଟ୍ ପରିବର୍ତ୍ତେ ବ୍ୟବହାର ହେବ ବିକଳ୍ପ ଟେକ୍ନୋଲୋଜି। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱରକୁ ଭିଡ଼ମୁକ୍ତ କରିବାକୁ ଏକାଧିକ ରାସ୍ତା ଓ ପ୍ରକଳ୍ପ କରାଯିବ। ଏଥିପାଇଁ ଜୁନ୍ 12 ତାରିଖରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯିବ। ମାସେ ଭିତରେ ଟେଣ୍ଡର ପ୍ରକ୍ରିୟା ସରିବା ସହ 2.5ରୁ 3 ବର୍ଷ ଭିତରେ ପ୍ରକଳ୍ପ କାମ ଶେଷ କରାଯିବ। ସେପଟେ ଜମି ଅଧିଗ୍ରହଣ ପ୍ରକ୍ରିୟା ସାରି ମାସେ ଭିତରେ ଆରମ୍ଭ ହେବ ରିଙ୍ଗ ରୋଡ୍ କାମ।
ଯୋଉ ଲେଫ୍ଟ ପାରାଲାଲ ରାସ୍ତାକୁ, ଯୋଉଟାକୁ ଗତ ସରକାର ସମୟରେ ସେମାନେ ଅକ୍ଷମତା ପ୍ରଦର୍ଶନ କରିଥିଲେ, ସେ କଥାକୁ ଆଗକୁ ନେବା ପାଇଁ ଲେଫ୍ଟ ପାରାଲାଲ ରାସ୍ତା ଏବଂ ରାଇଟ୍ ପାରାଲାଲ ରାସ୍ତା ଯୋଡ଼ିକ ଯାକ ରାସ୍ତାର ଆଲାଇନମେଣ୍ଟକୁ ସ୍ଥିର କରାଯାଇଛି ଏବଂ ତାକୁ ତୁରନ୍ତ ମାସେ ଭିତରେ ପୁଣି ଆଉଥରେ କାମ ଆରମ୍ଭ କରାଯିବ। ଆସନ୍ତା ଡିସେମ୍ବର ସୁଦ୍ଧା ଲେଫ୍ଟ ପାରାଲାଲ ଆଉ ରାଇଟ୍ ପାରାଲାଲ ଯୋଡ଼ିକ ରାସ୍ତା ଆମେ ସମ୍ପୂର୍ଣ୍ଣ କରିଦେବୁ। ଦ୍ୱିତୀୟ କଥା ହେଲା, ଯୋଉ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଯୋଉ ରାସ୍ତା, ତାକୁ ବି ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ଟ୍ରାଫିକ୍ ଲାଇଟ୍ ମୁକ୍ତ ରାସ୍ତା କରିବା ପାଇଁ ଯାହା ଆବଶ୍ୟକତା ଅଛି, ସେଭଳି ଟେକ୍ନୋଲୋଜିରେ ତାକୁ ଆମେ ସେ ପ୍ରକ୍ରିୟା ଆରମ୍ଭ କରିଛୁ। ଆସନ୍ତା ଜୁନ୍ 12 ତାରିଖ ଯୋଉ ଯେତେବେଳେ ଆମେ ବର୍ଷେ ପୂର୍ତ୍ତି କରେଇବୁ, ସେ ସମୟରେ ଭୁବନେଶ୍ୱରର ଭିଡ଼ମୁକ୍ତ କରିବା ପାଇଁ ଯୋଉ ଯୋଉ ରାସ୍ତାର ଆମେ କାଲି ଯୋଜନା ଆମେ ସେ ତାର ଚୂଡ଼ାନ୍ତ ପର୍ଯ୍ୟାୟକୁ ନେଇଛୁ, ସମସ୍ତ ରାସ୍ତାଗୁଡ଼ିକର ଶିଳାନ୍ୟାସ କରାଯିବ ଏବଂ ମାସେ ଭିତରେ ତାର ଟେଣ୍ଡରର ପ୍ରକ୍ରିୟା ସମସ୍ତ ସାରିକି ଆମେ କାମ ଆରମ୍ଭ କରିବାକୁ ଯାଉଛୁ, ଯାହାକୁ ଆମେ ଲକ୍ଷ୍ୟ ରଖିଛୁ ଆମେ ମ୍ୟାକ୍ସିମମ୍ 2.5ରୁ 3 ବର୍ଷ ଭିତରେ ଏ ସମସ୍ତ ରାସ୍ତାକୁ କମ୍ପ୍ଲିଟ୍ କରାଯିବ।